ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଘଟଣା ଉପରେ। ଚାନ୍ଦବାଲି କାଳୀ ମନ୍ଦିର ରାସ୍ତା ପାଖରେ ଥିବା ସରକାରୀ ମଦ ଦୋକାନକୁ କିଏ ଦେଉଛି ପ୍ରୋତ୍ସାହନ? ଉଚ୍ଛେଦ ଦାବିକୁ ଶୁଣୁନାହାନ୍ତି ଜିଲ୍ଲା ଅବକାରୀ ବିଭାଗ। ଚାନ୍ଦବାଲି ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରକୁ ଲାଗି ମାତ୍ର କିଛି ଦୂରରେ ଏକ ସରକାରୀ ଠିପି ବନ୍ଦ ମଦ ଦୋକାନ ରହିଛି। ଏହାକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଅଭିଯୋଗ କରିଆସିଥିବା ବେଳେ ଏହାକୁ ଘଣ୍ଟ ଘୋଡ଼ାଉଛି ଜିଲ୍ଲା ଅବକାରୀ ବିଭାଗ। ପୂର୍ବ ସୂଚନା ମୁତାବକ, ଚାନ୍ଦବାଲି କାଳୀ ମନ୍ଦିର ଜାତୀୟ ରାଜପଥ କଡ଼ରେ ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ସମସ୍ତ ସରକାରୀ ନିୟମକୁ ଉଲ୍ଲଂଘନ କରିଆସୁଛି। ସବୁ ଜାଣି ନ ଜାଣିବାର ଅଭିନୟ କରୁଛି ଜିଲ୍ଲା ଓ ଅବକାରୀ ବିଭାଗ। ସରକାରଙ୍କ ନିର୍ଦ୍ଦେଶ, ମନ୍ଦିର, ସ୍କୁଲ, ମୁଖ୍ୟ ରାଜପଥଠାରୁ 300 ମିଟର ଦୂରରେ ସରକାରୀ ମଦ ଦୋକାନ ଖୋଲିବା ପାଇଁ ନିର୍ଦ୍ଦେଶ ଥିବାବେଳେ ଏହାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛି ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ପାଖ ସରକାରୀ ମଦ ଦୋକାନ। ପ୍ରତ୍ୟେକ ଦିନ ଭକ୍ତ, ରାସ୍ତା ଦେଇ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ ଏବଂ ପଥଚାରୀମାନେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେବା ସହିତ ଆକ୍ରମଣର ଶିକାର ହେଉଛନ୍ତି। ଏନେଇ ଅଞ୍ଚଳବାସୀ ଅନେକବାର ଅଭିଯୋଗ କରିଆସିଥିଲେ ମଧ୍ୟ ପ୍ରତିଶ୍ରୁତି ଦେଇ ଠକି ଦେଉଛି ଜିଲ୍ଲା ଅବକାରୀ ବିଭାଗ। ଚାନ୍ଦବାଲିବାସୀଙ୍କ ଅଭିଯୋଗ, ଭଦ୍ରକ ଜିଲ୍ଲାପାଳ ଏ ଘଟଣାର ତଦନ୍ତ କରି ଉକ୍ତ ମଦ ଦୋକାନକୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଦାବି କରିଆସିଥିବା ବେଳେ ଜିଲ୍ଲା ପ୍ରଶାସନର ନୀରବତା ସାଧାରଣ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି।
ଐତିହାସିକ ବନ୍ଦରାଞ୍ଚଳ ଏଠି ଯେ ଚାନ୍ଦବାଲି ମାଉସୀମା ମନ୍ଦିର ଦୁଆରେ ଗୋଟେ ଠିପି ବନ୍ଦ ମଦ ଦୋକାନ, ତା ଅନତି ନିକଟରେ ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଅଛି, ପେଟ୍ରୋଲ ଟାଙ୍କି ଅଛି, ଗୋଟେ ସୋଫିଆ ଇଂଲିଶ ମିଡ଼ିୟମ ସ୍କୁଲ ଅଛି। ପାଖାପାଖି ଗୋଟେ ଅପସପ ହେବା କେତେ ଦୂର ଆଇନ ସଙ୍ଗତ? ସବୁ ଅବକାରୀ ଆଇନକୁ ଉଲ୍ଲଂଘନ କରିଥିବା ଚର୍ଚ୍ଚା ହେଉଛି। ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ତଦନ୍ତ ହେଲେ ଜଣାପଡ଼ିବ ଯେ ଆମର ବିଜ୍ଞାପିତ ଅଞ୍ଚଳରେ 500 ଓ 300 ମିଟର ବ୍ୟବଧାନ ଭିତରେ ମଦ ଦୋକାନ ହେବା କଥା, କିନ୍ତୁ କୌଣସି ନା 300 ମିଟର ବ୍ୟବଧାନକୁ ମାନିଛନ୍ତି ନା 500 ମିଟର ବ୍ୟବଧାନ ମାନିଛନ୍ତି। କିପରି ଭାବରେ ଅବକାରୀ ବିଭାଗ ଯେ ସବୁ ଆଇନ ଉଲ୍ଲଂଘନ ସତ୍ତ୍ୱେ ଚାନ୍ଦବାଲିରେ ଅପସପ ଚାଲିଛି, ବାରମ୍ବାର ତଦନ୍ତ ହେଉଛି, ଗଣମାଧ୍ୟମରେ ବିଭିନ୍ନ ନ୍ୟୁଜ୍ ବାହାରୁଛି, ତଥାପି ମଦ ଦୋକାନ ସେଠାରେ ଉଚ୍ଛେଦ ହେଉନାହିଁ। ଫଳରେ ଯାତାୟାତରେ ଛୋଟ ଛୋଟ କୋମଳମତି ପିଲାମାନେ ଅସୁରକ୍ଷିତ ମନେ କରୁଛନ୍ତି। ସାଧାରଣ ଯାତାୟାତରେ ସାଧାରଣ ଜନତା ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି। ମହିଳାମାନେ ନିଜର ଜୀବିକା ହରାଇବା ଦିଗରେ ସେ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି। ଦେବାଦେବୀକି ଦର୍ଶନ କରିବା ପାଇଁ ଯେଉଁମାନେ ଭକ୍ତ ଆସୁଛନ୍ତି ସନ୍ଧ୍ୟାରେ ସକାଳେ, ସେମାନେ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି। ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଅବକାରୀ ବିଭାଗ ଦୃଷ୍ଟି ଆକର୍ଷଣ କରନ୍ତୁ। ଖୁବ୍ ଶୀଘ୍ର ଅନୁଧ୍ୟାନ କରାଯାଇ, ତଦନ୍ତ କରାଯାଇ ଆଇନ ଉଲ୍ଲଂଘନ ଯଦି ହେଇଛି ସେ ମଦ ଦୋକାନକୁ ଉଚ୍ଛେଦ କରାଯାଉ। ଆମ ଚାନ୍ଦବାଲ ଜନସାଧାରଣ ଯାତାୟାତରେ ସୁରକ୍ଷିତ ମଣନ୍ତୁ।
ଭଦ୍ରକ ଜିଲ୍ଲାରୁ ସଞ୍ଜୟ ମହାକୁଡ଼ଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।